ପରାଜୟ ପରେ ଚିନ୍ତା ଘାରିଛି କେଜରିୱାଲଙ୍କୁ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଶୋଚନୀୟ ପରାଜୟ ପରେ ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ଏବେ ସେ ଆପ୍ର ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ନେଇକି ଏକ ବୈଠକ କରିଛନ୍ତି। ପଞ୍ଜାବ ହେଉଛି ଦଳ କ୍ଷମତାରେ ଥିବା ଏକମାତ୍ର ରାଜ୍ୟ। କଂଗ୍ରେସ ଦଳ ପ୍ରାୟ 30 ଜଣ ଆପ୍ ବିଧାୟକଙ୍କ ସହିତ ଯୋଗାଯୋଗରେ ଅଛି ବୋଲି ଦାବି କରିବା ପରେ ଆପ୍ ଏହି ବୈଠକ ଡକାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଉପରେ ପ୍ରତିକ୍ରିୟା ଦେଇ ପଞ୍ଜାବର ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ଦାବି କରିଛନ୍ତି ଯେ ରାଜ୍ୟର ଆପ୍ର ବିଧାୟକଙ୍କ ସହିତ ଦୀର୍ଘ ସମୟ ଧରି ଯୋଗାଯୋଗରେ ଅଛନ୍ତି। ଦିଲ୍ଲୀରେ ପ୍ରାୟ 27 ବର୍ଷ ପରେ ବିଜେପି କ୍ଷମତାକୁ ଆସିଛି। ଏହି ପରାଜୟ ସହିତ ଆପ୍ର 10 ବର୍ଷର ଶାସନ ସମାପ୍ତ ହୋଇଛି। ଏପଟେ ବିରୋଧୀ ନେତାମାନେ ପଞ୍ଜାବରେ ଆପ୍ର ସମ୍ଭାବ୍ୟ ବିଭାଜନ ଓ ରାଜ୍ୟ ସରକାରରେ ପୁନର୍ଗଠନ ପୂର୍ବାନୁମାନ କରିଛନ୍ତି। 2022 ମସିହାରେ ପଞ୍ଜାବରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଆପ୍ 117 ଆସନରୁ 92ଟି ଆସନ ଜିତି କଂଗ୍ରେସଠୁ କ୍ଷମତା ଛଡ଼ାଇ ନେଇଥିଲା। ସେପଟେ କଂଗ୍ରେସ 18ଟି ଆସନ ଜିତିଥିଲା।